ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଭସ୍ମା ରେ ରଜତ ଜୟନ୍ତୀ ସମାରୋହ ତଥା ବାର୍ଷିକ ଉତ୍ସବ। ଗତକାଲି 11 ଘଟିକାରେ କ୍ରୀଡ଼ା ଉତ୍ସବ ତଥା ଅପରାହ୍ନ 5 ଘଟିକାରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷା ସୁନ୍ଦରଗଡ଼ ଜିଲ୍ଲା ପରିଷଦ ମାନନୀୟା କୁନ୍ତି ପ୍ରଧାନ, ମୁଖ୍ୟ ବକ୍ତା ମାନନୀୟ ଶ୍ରୀଧର ଜେନା, ଉପ ମହାପ୍ରବନ୍ଧକ ଏନ୍ଟିପିସି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରବି ନାରାୟଣ ସାହୁ, ଏଡିଏମ୍ ସୁନ୍ଦରଗଡ଼, ଶ୍ରୀମତୀ ଚନ୍ଦ୍ରମା ମେହେର, ଉପସଭାପତି ସଦର ବ୍ଲକ ଶ୍ରୀ ଲଲିତ ମୋହନ ପ୍ରଧାନ, ସରପଞ୍ଚ ଭସ୍ମା ପଞ୍ଚାୟତ ଶ୍ରୀ ଜଗଦୀଶ ଭୋସଲା, ଅଧ୍ୟକ୍ଷ ବିଦ୍ୟାଳୟ ପରିଚାଳନା କମିଟି ବେଣୁଧର ଚୌଧୁରୀ, ଏକ୍ସ ଏପିଓ ଶ୍ରୀମତୀ ବାଳବତୀ କିଷାନ, ପୂର୍ବତନ ସରପଞ୍ଚ ଭସ୍ମା ପଞ୍ଚାୟତ ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମିନୀ ପଣ୍ଡା ଉପସ୍ଥିତ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାଳୟର ଶିକ୍ଷକ ସୀତାରାମ ସାହୁ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଫଣୀନ୍ଦ୍ର କୁମାର ଚୌଧୁରୀ, ପୂର୍ବତନ ସରପଞ୍ଚ ଭସ୍ମା ପଞ୍ଚାୟତ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଶର୍ମା, ହେମସାଗର ପଟେଲ, ବୈଜୟନ୍ତୀ ପଟେଲ, ମୀନାକ୍ଷୀ ପଟେଲ, ମମିତା ନାୟକ ପ୍ରମୁଖ ସହଯୋଗ କରିଛନ୍ତି। ଶେଷରେ ବାର୍ଷିକ କ୍ରୀଡ଼ାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସୋମନାଥ ମିଶ୍ର, ବିନୟ ଭୋସାଲ, ତପସ୍ୟ ନରବୀଣ, ଜଗଦୀଶ ପଟେଲ ଆଦି ସହଯୋଗ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।